ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ବା ବିନାୟକ ବ୍ରତ ଉପଲକ୍ଷେ ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ରହିଛି। କାହିଁକି ଭିଡ଼ିଓଟି ଆପଣଙ୍କ ପାଇଁ ଏତେ ଖାସ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ତୁଳା ରାଶିରେ ଏହି ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ ବୁଧ ଆସୁଛନ୍ତି ଏକାଦଶ ଭାବକୁ ବା ଲାଭର ଗୃହକୁ, ଆପଣଙ୍କ ପ୍ରଫିଟ୍ର ଗୃହକୁ ବା ଆପଣଙ୍କ ଇଚ୍ଛା ଅଭିଳାଷ ପୂରଣ କରିବାର ଗୃହକୁ, ଯେଉଁଠାରେ ବୁଧ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ରହି ଆପଣଙ୍କ ଜୀବନକୁ ପ୍ରଭାବିତ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ, କାରଣ ସୂର୍ଯ୍ୟଙ୍କ ସହିତ ବିରାଜମାନ କରିବେ, ଏବଂ କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ, କାରଣ ସେହି ଗୃହରେ କେତୁ ମଧ୍ୟ ବିରାଜମାନ ରହିବେ। ଦେଖନ୍ତୁ, ଏହି ଅଗଷ୍ଟ ମାସରେ ବୁଧ କରିଛନ୍ତି ଦୁଇଥର ପରିବର୍ତ୍ତନ ନିଜର ରାଶିରେ ଏବଂ ଚଳନରେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ। ତେବେ ଆସନ୍ତୁ ଜାଣିବା, ଏହି ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଆପଣଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରିବେ। ଆପଣଙ୍କର ବିବାହ ହେଉ, ପ୍ରେମ ସମ୍ପର୍କ ହେଉ କିମ୍ବା ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ଶିକ୍ଷାକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିବେ। ତା ସହିତ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ, ନୂତନ କୁଣ୍ଡଳୀ ମଧ୍ୟ ବନାଇ ପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କର ଏହି ଗଣେଶ ପୂଜା ଠାରୁ ଯେଉଁ ପ୍ରମୁଖ ଗ୍ରହଙ୍କର ହେଉଛି ରାଶି ପରିବର୍ତ୍ତନ, ଆପଣଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆଣିବେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି ଗଣେଶ ପୂଜା ପରଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି, ନବମ ଗୃହରେ ଗୁରୁ, ଦଶମ ଗୃହରେ ବୁଧ ଏବଂ ଶୁକ୍ର, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ କେତୁ, ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼ିଥାଏ। ଯେହେତୁ ଆପଣଙ୍କ ପ୍ରଥମ ଗୃହରେ କୌଣସି ଗୃହ ନାହାନ୍ତି, ତେଣୁକରି ଆପଣଙ୍କ ରାଶିର ସ୍ୱାମୀଙ୍କର ସ୍ଥିତି ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରାଯାଏ। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର କେନ୍ଦ୍ରରେ ବା ଦଶମ ଗୃହରେ ବିରାଜମାନ କରିଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଶନି ବିରାଜମାନ କରିଛନ୍ତି, କିନ୍ତୁ ଶନି ଟିକେ ବକ୍ରି ସ୍ଥିତିରେ ରହିଛନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଆପଣ କିଛି ଦେଖିବେ ନାହିଁ। ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା କିମ୍ବା ପେଟରେ ଯନ୍ତ୍ରଣା ଥିଲା, କିମ୍ବା ଆପଣଙ୍କ ଶରୀରରେ କୌଣସି ସ୍ଥାନରେ ଆପଣ କିଛି ସମସ୍ୟା ଦେଖୁଥିଲେ, ପୀଡ଼ା ଦେଖୁଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଯାଉଛି। କାରଣ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ରହିବ, ଯାହାଫଳରେ ଆପଣଙ୍କର କୌଣସି ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଡାକ୍ତରଖାନାର ଚକର କାଟିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ପାଇଁ ହେଉ, ବାରମ୍ବାର ହସ୍ପିଟାଲକୁ ଦୌଡ଼ିବାକୁ ପଡ଼ିପାରେ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ୍ କିମ୍ବା ଯେକୌଣସି ଯଦି ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଅଛି, ସେଥିରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଦର୍ଶକ ବନ୍ଧୁ, ନିଜ ଖାଦ୍ୟ ପାନୀୟ ସହିତ ନିଜର ମାନସିକ ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। କାରଣ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କୁ ଏତେ ଅଧିକ ଅଶୁଭ ଫଳ ନଦେଲେ ମଧ୍ୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବେ। କାରଣ ଦେଖନ୍ତୁ, ସବୁ ପରେ ଆପଣଙ୍କ କୁଣ୍ଡଳୀ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ କୁଣ୍ଡଳୀରେ ଆପଣ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ଶନି ଆପଣଙ୍କ ମିତ୍ର ଗୃହରେ ଅଛନ୍ତି, ଉଚ୍ଚରେ ଅଛନ୍ତି କିମ୍ବା ନିଜ ରାଶିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ତ ବହୁତ ଭଲ ସମୟ ରହିଛି। କିନ୍ତୁ ଯଦି ଆପଣଙ୍କର ଶନି ନୀଚ ଅଛନ୍ତି, ପୀଡ଼ିତ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ତେବେ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜ ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଏହି ସମୟ ମଧ୍ୟରେ ଗୁରୁ ଆପଣଙ୍କର ନବମ ଗୃହରେ ଅଛନ୍ତି, ଯାହାଫଳରେ ଯଦି ଆପଣ ସରକାରୀ ଚାକିରିର ଯୋଜନାରେ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସରକାରୀ ଚାକିରି ପାଇଁ ପ୍ରବଳ ଯୋଗ ମଧ୍ୟ ଆପଣଙ୍କର ବନୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ତ ନିଶ୍ଚିତ ଭାବରେ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ସରକାରୀ ଚାକିରିର ଯୋଗ ଅଛି କି ନାହିଁ। ଯଦି ଯୋଗ ଅଛି, ଆପଣଙ୍କର ଚାକିରି ନିଶ୍ଚିତ ହେବ। ଯଦି ଯୋଗ ନାହିଁ, ତେବେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ଏତେଟା ନ ମିଳିପାରେ। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ଭଲ ସମୟ ରହିଛି। କିନ୍ତୁ ଛୋଟ ବଡ଼ ଝଗଡ଼ା, ମନମାଳିନ୍ୟ, ମତଭେଦ ଆସିପାରେ, ଯାହାକି ଆପଣଙ୍କ ସମ୍ପର୍କକୁ ଏତେଟା ପ୍ରଭାବିତ ନ କରିପାରେ। କିନ୍ତୁ ଯଦି ଆପଣଙ୍କର ରାହୁ ଖରାପ ଅଛନ୍ତି, ତେବେ ଆପଣଙ୍କ ମଧ୍ୟରେ ଦୂରତାଟି ବଢ଼ିପାରେ, ଆପଣଙ୍କର ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ଆସିପାରେ। ଆପଣଙ୍କୁ ଲାଗିପାରେ କି ଆପଣଙ୍କ ସାଥୀ ଆପଣଙ୍କୁ ଏତେଟା ପ୍ରାୟୋରିଟି ଦେଉନାହାନ୍ତି କିମ୍ବା ଅଲଗା କୌଣସି ତୃତୀୟ ଲୋକଙ୍କର ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ବଢ଼ିଯାଇଛି। କିନ୍ତୁ ଯଦି ରାହୁ ଭଲ ଥିବେ, ତେବେ ଆପଣଙ୍କୁ ସମ୍ପର୍କରେ ଚାଲାକ, ଚତୁର, ବୁଦ୍ଧିମାନ କରିବା ସହିତ ଆପଣଙ୍କ ସମ୍ପର୍କକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚଳାଇବେ। ତା ସହିତ ଆପଣଙ୍କର ସମ୍ପର୍କକୁ ବିବାହରେ ମଧ୍ୟ ପରିଣତ କରିଦେବେ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହ ପାଇଁ ବହୁତ ଭଲ ଯୋଗ ଆପଣଙ୍କର ବନୁଛି। କାରଣ ଆପଣଙ୍କର ଗୁରୁ ରହିଛନ୍ତି ଭାଗ୍ୟର ଗୃହରେ, ଆପଣଙ୍କର ଶୁକ୍ର ରହିଛନ୍ତି କେନ୍ଦ୍ରରେ ଏବଂ ବୁଧ ଗୋଚର କରୁଛନ୍ତି ଆପଣଙ୍କର ଏକାଦଶ ଗୃହକୁ, ଯେଉଁଠି ହେଉଛି ଆପଣଙ୍କର ଅଭିଳାଷର ଗୃହ, ମନସ୍କାମନାର ଗୃହ, ଲାଭର ଗୃହ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏବେ ବିବାହ ପାଇଁ ପ୍ରବଳ ଯୋଗ ବନୁଛି। ଯଦି ଆପଣଙ୍କର ତୁଳା ରାଶି ବିବାହର ଯୋଜନାରେ ଅଛନ୍ତି, ବିବାହରେ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କର ବିବାହ ତ ନିଶ୍ଚିତ ଭାବରେ ଆଗକୁ ହେବାକୁ ଯାଉଛି। ଯଦି ବି ସବୁ ପରେ ଆପଣଙ୍କର ବିବାହରେ ଆପଣ ବିଳମ୍ବ ଦେଖୁଛନ୍ତି, ବିବାହ ପ୍ରସ୍ତାବ ଆସୁନାହିଁ କିମ୍ବା ଆସି ଆପଣଙ୍କର ଭାଙ୍ଗି ଯାଉଛି, କୌଣସି ନା କୌଣସି ବାଧା ବିଘ୍ନ ଆପଣଙ୍କ ବିବାହରେ ଘଟିବାକୁ ଯାଉଛି କିମ୍ବା ଘଟୁଛି, ତେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ ନିଶ୍ଚିତ ପୀଡ଼ିତ ଅଛନ୍ତି। କାରଣ ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ, ଆପଣଙ୍କ ବିବାହର କାରକ ଗ୍ରହ। ତେଣୁକରି ଗୁରୁଙ୍କର ସ୍ଥିତିକୁ ବିଶ୍ଳେଷଣ କରନ୍ତୁ, ଗୁରୁଙ୍କ ପାଇଁ ବିଶେଷ ପ୍ରତିକାର କରି ଆପଣଙ୍କ ବିବାହରେ ଆସୁଥିବା ବାଧା ବିଘ୍ନକୁ ଦୂର କରନ୍ତୁ। ଦେଖନ୍ତୁ, ଯଦି ଆମେ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କ ସାଥୀ ଆପଣଙ୍କର ଦାୟିତ୍ୱ ନେବେ, ଆପଣଙ୍କର କେୟାର କରିବେ, ଆପଣଙ୍କୁ ସମ୍ମାନ ଦେବେ, ସମ୍ପର୍କରେ ମଧୁରତା ବଢ଼ିବ, ଆପଣଙ୍କ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଉଭୟ ଉଭୟଙ୍କୁ ସମୟ ଦେବା ସହିତ ଉଭୟ ଉଭୟଙ୍କୁ ଅଧିକ ବୁଝିବା ଆରମ୍ଭ କରିବେ, ସାଥ ଦେବା ଆରମ୍ଭ କରିବେ ଏବଂ ଏହା ଆପଣଙ୍କ ଜୀବନରେ ନୂତନ ପରିବର୍ତ୍ତନ ଗୋଟେ ହେବା ପାଇଁ ଯାଉଛି। ଯାହା ବି ଆପଣଙ୍କ ମନରେ ଥିଲା, ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେଣୁକରି ବୈବାହିକ ସମ୍ପର୍କରେ ଆପଣ ବିଶେଷ ସମସ୍ୟା କିଛି ଦେଖିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ, ଦେଖନ୍ତୁ, ଆପଣଙ୍କ କର୍ମର ଗୃହରେ ଶୁକ୍ର ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ବୁଧ ଏକାଦଶ ଗୃହରେ ରହିବା କାରଣରୁ ଆପଣଙ୍କ ପ୍ରଫିଟ୍ ବଢ଼ିବ, ଇନକମ୍ ବଢ଼ିବ, ସାଲାରୀ ଇନକ୍ରିମେଣ୍ଟ ହୋଇପାରେ, ପ୍ରମୋସନ୍ ହୋଇପାରେ। କିଛି ନା କିଛି ଶୁଭ ପରିବର୍ତ୍ତନ ତ ଆପଣଙ୍କର ନିଶ୍ଚିତ ଦେଖାଯିବ। ଯଦି ବି ଆପଣ ଚାକିରିର ସନ୍ଧାନରେ ଅଛନ୍ତି, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ କର୍ମର ଗୃହରେ ଅଛନ୍ତି, ନିଶ୍ଚିତ ଭାବରେ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ତା ସହିତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟୀମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। କାରଣ ଭାଗ୍ୟର ଗୃହରେ ଗୁରୁ, ଲାଭର ଗୃହରେ ବୁଧ, କର୍ମର ଗୃହରେ ଶୁକ୍ର, ତିନୋଟି ଶୁଭ ଗ୍ରହ ଆପଣଙ୍କର କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରକୁ ପ୍ରଭାବିତ କରିବେ। ଯାହାଫଳରେ ଯଦି ଆପଣଙ୍କର ମାନ୍ଦା ପରିସ୍ଥିତି ଚାଲିଛି, ଲସ୍ରେ ଚାଲିଛି, ବ୍ୟବସାୟ ହେଉନାହିଁ, ଆପଣଙ୍କ ମନପସନ୍ଦର ବା ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ପ୍ରଫିଟ୍ ହେଉନାହିଁ, ତେବେ ଏହିସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବା ପାଇଁ ଯାଉଛି। ତେଣୁକରି ଆପଣଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସବୁ ପରେ ମଧ୍ୟ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ପାଠ କରନ୍ତୁ। ଆପଣ ପକ୍ଷୀକୁ କିଛି ଖାଦ୍ୟ ଦିଅନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣ ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରିବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଯଦି ଆପଣଙ୍କର ତୁଳା ରାଶି, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।